ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଭାସ୍କର, ଜୟ ଶ୍ରୀ ମହାକାଳ। ମୁଁ ଆପଣଙ୍କର ପ୍ରିୟ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଓ ଧର୍ମଶାସ୍ତ୍ରାଚାର୍ଯ୍ୟ ପଣ୍ଡିତ ଡକ୍ଟର କୃଷ୍ଣ ବଲ୍ଲଭ ନାୟକ। ଆଜି ଏକ ସ୍ୱତନ୍ତ୍ର ଆଲୋଚନାରେ ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଯାଉଛି। ସେଇ କଥା ହେଉଛି ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ଚଳନ ବା ସଞ୍ଚାର ନିମନ୍ତେ ମୁଁ ବିସ୍ତୃତ ଆଲୋଚନା ଆପଣମାନଙ୍କୁ କରୁଛି। ତେବେ ଆପଣମାନେ ଜାଣିଥାନ୍ତୁ, ଏ ଯେଉଁ ଆଲୋଚନା ହେଉଛି, ଏହା ହେଉଛି ଶାସ୍ତ୍ରଭିତ୍ତିକ ଆଲୋଚନା, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣମାନେ ଏହାକୁ ଶୁଣି କିଛି ଭୟଭୀତ ମଧ୍ୟ ହେବେ ନାହିଁ, କାରଣ ଜ୍ୟୋତିଷ ଶାସ୍ତ୍ର ହେଉଛନ୍ତି ଏପରି ଶାସ୍ତ୍ର ଯିଏକି ମନୁଷ୍ୟମାନଙ୍କର, ଜୀବଜଗତମାନଙ୍କର, ସମସ୍ତମାନଙ୍କର ଶୁଭ ଫଳଦାୟକ ବୋଲି ବିବେଚନା କରାଯାଇଛି, ଋଷିମୁନିମାନେ କରିଛନ୍ତି। ତେବେ ଆପଣମାନେ ଏହାକୁ ଭୟଭୀତ ହେବେ ନାହିଁ, କାରଣ ଜ୍ୟୋତିଷ ଶାସ୍ତ୍ର ଏଭଳି ଶାସ୍ତ୍ର, ଯେଉଁମାନଙ୍କର ଆପଣଙ୍କର ଅସୁବିଧା ଥିବ, ସେମାନଙ୍କୁ ପଥ ପ୍ରଦର୍ଶକ ହୋଇ ଆପଣଙ୍କୁ ସିଏ ବୁଝେଇଥାନ୍ତି। ଏବଂ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ଆଲୋଚନା କରିଥାନ୍ତି, ସେମାନେ ହେଉଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ, ଯାହାକୁ ଶାକଦୀପ୍ୟ ବ୍ରାହ୍ମଣ ବୋଲି କୁହାଯାଏ। ଓଡ଼ିଶା ପ୍ରଦେଶରେ ତାଙ୍କୁ ଗ୍ରହବିପ୍ର ବା ଗ୍ରହ ବ୍ରାହ୍ମଣ ବୋଲି ଜାଣନ୍ତି। ସେଇ ବିଦ୍ୱାନ ବିପ୍ରଙ୍କ ଠାରୁ ଆପଣ କିଛି ଶୁଣନ୍ତୁ ଏବଂ ଏହାକୁ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ରୂପେ ମଙ୍ଗଳମୟ ହେବ। ତେବେ ଦେବଗୁରୁ ବୃହସ୍ପତି ଏବେ ମିଥୁନ ରାଶିରେ ଅଛନ୍ତି। ତେବେ ଇଂରାଜୀ ତା 18 ଅକ୍ଟୋବର 2025 ମସିହା, ଯାହାକୁ ତୁଳା 2 ଦିନ ବୋଲି ଆମେ ବିବେଚନା କରିଛେ, ଏବଂ ସେଇଦିନ ହେଉଛି ପବିତ୍ର ସୌରିବାସ ସଂସ୍କୃତ ଭାଷାରେ, ଏବଂ ଓଡ଼ିଆରେ ଆମେ ଜାଣିଛେ ସେଦିନ ହେଉଛନ୍ତି ଶନିବାର। ସେଇ ଶନିବାର ରାତ୍ର 7 ଘଣ୍ଟା 47 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିକୁ ଛାଡ଼ି ଆପଣଙ୍କର ପୁନର୍ବସୁ ନକ୍ଷତ୍ର, ମାନେ 7 ନକ୍ଷତ୍ର କର୍କଟ ରାଶି ତାକୁ ଗମନ କରିବେ, ସଞ୍ଚାର କରିବେ। ତେବେ ସେହି ସମୟରେ ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଗମନ କରିବେ, ସେଥିରେ ଆପଣ ଦେବଗୁରୁ ବୃହସ୍ପତିଙ୍କର ଗୋଚରରେ କେଉଁ କେଉଁ ରାଶି ଶୁଭ ଫଳଦାୟକ ବା ଶୁଦ୍ଧି ଅଟନ୍ତି। ତେବେ ଆପଣମାନେ ମନେ ରଖିଥାନ୍ତୁ, ମିଥୁନ ରାଶି, କନ୍ୟା ରାଶି, ଆପଣଙ୍କର ବିଛା ରାଶି, ମକର ରାଶି ଓ ମୀନ ରାଶି, ଏହି ରାଶିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଗୋଚରରେ ଶୁଦ୍ଧି ମାନେ ଶୁଭଫଳ ପ୍ରଦାନ କରିବେ। ଏହା ସହିତ ଯେଉଁ ସମୟରେ, ଯେଉଁ 7ଟା 47 ମିନିଟ୍ ସମୟରେ ରାତ୍ର 18 ଅକ୍ଟୋବର 2025 ମସିହାରେ ବୃହସ୍ପତି ଗମନ କରୁଛନ୍ତି ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ, ତେବେ ସେହି ସମୟରେ କେଉଁ କେଉଁ ରାଶିମାନଙ୍କ ପାଇଁ ଚନ୍ଦ୍ର ଶୁଭ ଶୁଭ ରହୁଛନ୍ତି? ତେବେ ମନେ ରଖନ୍ତୁ, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ପାଇଁ ସେଇଦିନ ଆଉ ସେହି ସମୟରେ ଯେତେବେଳେ ବୃହସ୍ପତି ଗମନ କରୁଛନ୍ତି, ଚନ୍ଦ୍ର ଶୁଭାଶୁଭ ରହୁଛନ୍ତି। ତେବେ ଆପଣଙ୍କର ଅଶୁଭ ରହୁଛନ୍ତି କେଉଁ କେଉଁ ରାଶିମାନଙ୍କ ପାଇଁ? ଅତ୍ୟନ୍ତ ଅଶୁଭ ରହୁଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଭୟଭୀତ ହେବେ ନାହିଁ, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ତାପରେ ତାର ନିରାକରଣ ମଧ୍ୟ କହିବି। ଆପଣ ଜମା ବ୍ୟତିବ୍ୟସ୍ତ ହେବେ ନାହିଁ, କାରଣ ଜ୍ୟୋତିଷଶାସ୍ତ୍ର ଗୋଟେ ଏଭଳି ଶାସ୍ତ୍ର, ମୁଁ ବାରମ୍ବାର କହୁଛି, ଲୋକମାନଙ୍କ ମଙ୍ଗଳ କାମନାର୍ଥେ ସୃଷ୍ଟି ହେଇଛନ୍ତି। ଯେଉଁ ଋଷିମୁନିମାନେ ଏ ଜ୍ୟୋତିଷଶାସ୍ତ୍ରକୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, କେବଳ ଏ ମାନବ ସମାଜର ମଙ୍ଗଳ କାମନାର୍ଥେ। ଆପଣ ଜମା ଭୟଭୀତ ହେବେନି। ତେବେ ଠିକ୍ ଅଛି, ତେବେ କେଉଁ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଦେବଗୁରୁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ? ତେବେ ରହିଲେ କେଉଁ କେଉଁ ରାଶି ନା ଆପଣଙ୍କ ମେଷ ରାଶି, ବୃଷ ରାଶି, କର୍କଟ ରାଶି ଏବଂ ଧନୁ ରାଶି। ଏଇ ଚାରି ରାଶି ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ କିଏ ନା ଦେବଗୁରୁ ବୃହସ୍ପତି। କେଉଁ କେଉଁ ରାଶି ପୁଣି ଥରେ କହିଦେଉଛି, ମେଷ ରାଶି, ବୃଷ ରାଶି, କର୍କଟ ରାଶି ଏବଂ ଧନୁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ କେଉଁ କେଉଁ ରାଶିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି, ତାହା ବି ଜାଣି ରଖନ୍ତୁ। ଜାଣନ୍ତୁ, ମିଥୁନ ରାଶି, ଆପଣଙ୍କର ବିଛା ରାଶି, ମୀନ ରାଶି, ଏଇ ତିନି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି। ସେଥିପାଇଁ ଆପଣ ଜମା ହେଲେ ବ୍ୟତିବ୍ୟସ୍ତ ହେବେନି, ଓରିଡ଼ି ହେବେନି, କାରଣ ଜ୍ୟୋତିଷଶାସ୍ତ୍ର ଗୋଟେ ଏଭଳି ଶାସ୍ତ୍ର, ସବୁ ଜିନିଷର ନିରାକରଣ କରିବା ପାଇଁ ତାଙ୍କ ପାଖରେ ଋଷିମୁନିମାନେ ବିବେଚନା କରିକି ଯାଇଛନ୍ତି। ତେବେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଯେଉଁ ଚାରି ରାଶିମାନଙ୍କ ପାଇଁ ମୁଁ କହିଲି ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ, ତେବେ ସେମାନେ ବି ମନେ ରଖିଥାନ୍ତୁ, ଦେବଗୁରୁ ଯେତେବେଳେ ଆପଣଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ଗମନ କରୁଛନ୍ତି, ଆପଣଙ୍କର ଯେଉଁ ଅଶୁଭ ଅଛନ୍ତି, ଆପଣ ଜମା ବ୍ୟତିବ୍ୟସ୍ତ ହେବେ ନାହିଁ। ତେବେ ଆପଣ ସର୍ବପ୍ରଥମ କ'ଣ କରିବେ ନା ଆପଣ ଏକ ଶୁକ୍ଳପକ୍ଷ ଗୁରୁବାର ଦିବସରେ ଆପଣ ଦାନ କରିବେ। ମୁଁ କହୁନାହିଁ, ଶାସ୍ତ୍ର ମତ, ଶାସ୍ତ୍ର କହୁଛନ୍ତି। ତେବେ ଆପଣ ଦାନ କରିବେ। ତେବେ କାହାକୁ ଦାନ କରିବେ ଶାସ୍ତ୍ର ମତରେ ମୁଁ ଜଷ୍ଟ ଟିକେ ଆପଣଙ୍କୁ ପଢ଼ି କହିଦେଉଛି। ଶାସ୍ତ୍ର କହୁଛନ୍ତି, କିଏ କେଉଁ ଶାସ୍ତ୍ର ନା ଗ୍ରହ ଜାମଳ କିଏ କହୁଛନ୍ତି ଯେ ଗ୍ରହେ ଦେୟାନି ଦାନାନି ଗ୍ରହେ ଦେୟାଚ ଦକ୍ଷିଣା ଗ୍ରହ ବିପ୍ରମ ଦାତବ୍ୟମ ଚାନ୍ୟଥା ନିଷ୍ଫଳମ ଭବତେ। ଏହାର ଭାବାର୍ଥ ହେଉଛି, ଗ୍ରହେ ଦେୟାନି ଦାନାନି ଗ୍ରହେ ଦେୟାଚ ଦକ୍ଷିଣା ଗ୍ରହ ବିପ୍ରାୟ ଦାନାର୍ଥମ ଚାନ୍ୟଥମ ନିଷ୍ଫଳମ ଭବତେ। ଏହାର ଅର୍ଥ ହେଉଛି, ଗ୍ରହମାନଙ୍କର ଉଦ୍ଦେଶ୍ୟରେ ଯେଉଁ ସବୁ ଦାନ ଦକ୍ଷିଣା ଦିଆଯାଏ, ସେଇ ଦାନ ଦକ୍ଷିଣା ନେବାର ଅଧିକାରୀ ହେଉଛନ୍ତି କେବଳ ଶାକଦୀପ୍ୟ ବ୍ରାହ୍ମଣ, ଯାହାକୁ ଓଡ଼ିଶା ପ୍ରଦେଶରେ ଗ୍ରହବିପ୍ର ବା ଗ୍ରହ ବ୍ରାହ୍ମଣ କହନ୍ତି। ସେଇମାନଙ୍କୁ ଶ୍ରଦ୍ଧାର ସହିତ ଦାନ କରିବେ। କିନ୍ତୁ ଯେଉଁ ଗ୍ରହବିପ୍ର ଗ୍ରହ ବ୍ରାହ୍ମଣକୁ ଦାନ କରିବେ, ସେମାନେ ଜ୍ୟୋତିଷ ଶାସ୍ତ୍ର ଭିତରେ ତାଙ୍କର ଜ୍ଞାନ ଥିବା ଦରକାର ଅଛି, ସେମାନେ ସତ୍ମାର୍ଗୀ ଲୋକ ହୋଇଥିବା ଦରକାର ଅଛି ଏବଂ ନୀତି ନିୟମ ନିଷ୍ଠାବାଦୀ ଲୋକ ହୋଇଥିବାର ଆବଶ୍ୟକତା ଅଛି। ସେଇ ବ୍ରାହ୍ମଣକୁ ଆପଣ ଶ୍ରଦ୍ଧାର ସହିତ ତାଙ୍କୁ ଦାନ କରିବା ଦ୍ୱାରା ସମସ୍ତ ଗ୍ରହ ଖୁସି ହେଇଥାନ୍ତି ଆଉ ସ୍ପେଶାଲ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଖୁସି ହୋଇଥାନ୍ତି। କାରଣ ଶାସ୍ତ୍ର ମତ, ମୁଁ କହୁନାହିଁ, ଗ୍ରହ ଜାମଳ ବାରମ୍ବାର ଲେଖିକି ବୁଝେଇ କହିଲେ, ଗ୍ରହେ ଦେୟାନି ଦାନାନି, ଗ୍ରହେ ଦେୟାନି ଦାନାନି, ଗ୍ରହେ ଦେୟାଚ ଦକ୍ଷିଣା, ଗ୍ରହ ବିପ୍ରାୟ ଦାତତ୍ୟମ ଚାନ୍ୟଥା ନିଷ୍ଫଳ ଭବେତ। ଏହାର ଅର୍ଥ ହେଉଛି, ଗ୍ରହମାନଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ଦାନ ଦକ୍ଷିଣା ଦିଆଯାଏ, କେବଳ ଗ୍ରହ ବିପ୍ରଙ୍କୁ ହିଁ ଦାନ କରିବା କଥା, ନହେଲେ ଅନ୍ୟ ଯାହାକୁ ଦାନ କରିବେ ତାର କିଛି ମୂଲ୍ୟ ହିଁ ନଥାଏ। ତେବେ ଠିକ୍ ଅଛି, ଏ ଟପିକ୍ ତ ବହୁତ କିଛି ଆଲୋଚନା ହେବ, ଏ କଥା ତ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। କେବଳ ଗ୍ରହମାନଙ୍କ ଉଦ୍ଦେଶ୍ୟରେ ଦାନ ଦକ୍ଷିଣା ଆପଣ ଶାକଦୀପ୍ୟ ବ୍ରାହ୍ମଣ, ଯାହାକୁ ଗ୍ରହ ବିପ୍ର ବା ଗ୍ରହ ବ୍ରାହ୍ମଣ କୁହନ୍ତି, ତାଙ୍କୁ ଦାନ କରିପାରିବେ। କରିବା ଦ୍ୱାରା ଆପଣଙ୍କର ମଙ୍ଗଳମୟ ହୋଇଥାଏ। ତେବେ ଏଇ ଯେଉଁ ଚାରି ରାଶି ରହିଲେ ଆପଣଙ୍କର ମେଷ ରାଶି, ବୃଷ ରାଶି, କର୍କଟ ରାଶି, ଧନୁ ରାଶି, ଆପଣମାନେ କ'ଣ କରିବେ ନା ଏକ ଶୁକ୍ଳପକ୍ଷ ଗୁରୁବାର ଦିବସରେ ଆପଣ ବ୍ରହ୍ମମୁହୂର୍ତ୍ତରେ ଉଠି ସ୍ନାନ କରି ଆପଣ କ'ଣ କରିବେ ନା ଜଣେ ବିଦ୍ୱାନ ଶାକଦୀପ୍ୟ ବ୍ରାହ୍ମଣ କି ଆପଣ ଗାଁ ପାଖାପାଖି ଯେଉଁ ଥିବେ ଗ୍ରହବିପ୍ର, ଯାହାକୁ ଗ୍ରହ ବ୍ରାହ୍ମଣ ବୋଲି କୁହନ୍ତି, ସେଇମାନଙ୍କୁ ଶାକଦୀପ୍ୟ ବ୍ରାହ୍ମଣ ବୋଲି କୁହନ୍ତି। ତାଙ୍କୁ ଆପଣ ପୂର୍ବରୁ ଜଣେଇଥିବେ, ବରଣ କରିଥିବେ, ତାଙ୍କୁ ଘରକୁ ଡାକି ଆଣିବେ, ତାଙ୍କୁ ବସେଇବେ, ତାଙ୍କୁ ଗୋଡ଼ ଧୋଇଦେବେ। ଧୋଇ ଦେଇଥିଲା ପରେ ତାଙ୍କୁ ବସେଇ ତାଙ୍କୁ ଦାନ କରିବେ। କ'ଣ ଦାନ କରିବେ? ଆପଣଙ୍କର ବୃହସ୍ପତି ଅଶୁଦ୍ଧ ଥିବାରୁ ଆପଣ କ'ଣ କରିବେ ନା ହଳଦିଆ ବସ୍ତ୍ର, ଆପଣଙ୍କର ଖଣ୍ଡ ହଳଦୀ, ହରଡ଼ ଡାଲି, ଅରୁଆ ଚାଉଳ, ଆପଣଙ୍କର ଗୁଡ଼, ତା ସହିତ ଆପଣ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଫାଇନାନ୍ସିଆଲ ଭଲ ଅଛି, ଆପଣ କିଛି ଅର୍ଥ, ଗୋଟେ ମଣିଷ ଚଳିବା ଭଳି ଅର୍ଥ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ତାକୁ ଦାନ କରିବେ ଏବଂ ହଳଦିଆ ମିଠା ତାଙ୍କୁ ଖାଇବାକୁ ଦେବେ, ତାଙ୍କୁ ପ୍ରଣାମ କରିବେ ଏବଂ ତାଙ୍କଠାରୁ ଶୁଭ ଆଶୀର୍ବାଦ ନେବେ। ଏହାଦ୍ୱାରା ଆପଣଙ୍କର ଦେବଗୁରୁ ବୃହସ୍ପତି ଆପଣଙ୍କ ଉପରେ ଅତ୍ୟନ୍ତ ଶୁଭ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତା ସହିତ ସେଇ ଶାକଦୀପ୍ୟ ବ୍ରାହ୍ମଣ ବିଦ୍ୱାନ ବ୍ରାହ୍ମଣଠାରୁ ଏକ ଜଡ଼ି ଆପଣ ନେବେ, ଯାହାକୁ ମୁଁ ତ ତା ନାଁ ପରିପ୍ରକାଶ କରିବି ନାହିଁ, ସେଇ ବିଦ୍ୱାନ ଶାକଦୀପ୍ୟ ବ୍ରାହ୍ମଣ ହିଁ ଜାଣିଥାନ୍ତି। ତାଙ୍କୁ ସେଇ ଜଡ଼ିକି ନେଇ ଆପଣ ଶୋଧନ କରି ଅଭିମନ୍ତ୍ରିତ କରି ଆପଣ ଡାହାଣ ହାତର ବାହୁରେ ବାନ୍ଧି ପାରିବେ। ବାନ୍ଧିବା ଦ୍ୱାରା ଆପଣଙ୍କ ଦେବଗୁରୁ ବୃହସ୍ପତି ଖୁସି ପ୍ରଦାନ କରିଥାନ୍ତି, ଶାନ୍ତି ହୋଇଥାନ୍ତି। ଏହା ଛଡ଼ା ଆପଣ କ'ଣ କରିପାରିବେ? ଆଉ ଏକ କାମ କରିପାରିବେ। କାମଟି ହେଲା କ'ଣ ନା ଗୋମାତାଙ୍କୁ ହଳଦିଆ ଖେଚୁଡ଼ି ଖୁଆଇବେ। ସେଇ ଶୁକ୍ଳପକ୍ଷ ଗୁରୁବାର ଦିବସରେ କରି ତାଙ୍କୁ ପ୍ରଣାମ କରିବେ। ଏହାଦ୍ୱାରା ଆପଣଙ୍କର ଦେବଗୁରୁ ବୃହସ୍ପତି ଅଶୁଭ ଜାଗାରେ ଶୁଭଫଳ ପ୍ରଦାନ କରିଥାନ୍ତି। ଏହା ଛଡ଼ା ଆପଣ କ'ଣ କରିବେ? ଆଉ ଏକ କାର୍ଯ୍ୟ ମଧ୍ୟ କରିପାରିବେ। କ'ଣ ନା ବୃହସ୍ପତିଙ୍କର ବୀଜ ମନ୍ତ୍ର ଓଂ ବୃଂ ବୃହସ୍ପତୟ ନମ, ଓଂ ବୃଂ ବୃହସ୍ପତୟ ନମ, ଓଂ ବୃଂ ବୃହସ୍ପତୟ ନମ, ଏହି ମନ୍ତ୍ର ଦୈନିକ 108 ବାର ପ୍ରାର୍ଥନା କରିପାରିବେ। ଏହା କରିବା ଦ୍ୱାରା କ'ଣ କରିବେ ନା ଦେବଗୁରୁ ବୃହସ୍ପତି ଆପଣଙ୍କ ପ୍ରତି ନିଶ୍ଚିତ ରୂପେ ଶାନ୍ତି ଫଳ ପ୍ରଦାନ କରିଥାନ୍ତି। ଆଉ କ'ଣ ବା କହିବି, କହିଲେ ତ କଥା ସରିବ ନାହିଁ। ତେବେ ଆପଣମାନେ ଏତିକି କାର୍ଯ୍ୟ କରନ୍ତୁ, କିନ୍ତୁ ଏଇ ଯେଉଁ ବିଦ୍ୱାନ ଶାକଦୀପ୍ୟ ବ୍ରାହ୍ମଣ, ଯାହାକୁ ଗ୍ରହ ବ୍ରାହ୍ମଣ ଗ୍ରହ କହନ୍ତି, ତାଙ୍କୁ ଶ୍ରଦ୍ଧାର ସହିତ ଦାନ କରନ୍ତୁ। ଦେଖିବେ ଆପଣଙ୍କ ଦେବଗୁରୁ ବୃହସ୍ପତି ନିଶ୍ଚିତ ରୂପେ ସୁଖ, ଶାନ୍ତି ଏବଂ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ରହୁଛି। ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଶାସ୍ତ୍ରଭିତ୍ତିକ ଆଲୋଚନା ଥାଏ, ଜନ୍ମ ପତ୍ରିକା ବିଶ୍ଳେଷଣ ଥାଏ, କିମ୍ବା ଆପଣଙ୍କ ବାସ୍ତୁ ସମସ୍ୟା ଥାଏ, କିମ୍ବା ଧର୍ମଶାସ୍ତ୍ର ଉପରେ ଆଲୋଚନା ଥାଏ, ତେବେ ଆପଣମାନେ ମୋ ସହିତ ନିଶ୍ଚିତ ରୂପେ ଯୋଗାଯୋଗ କରିପାରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8908272343। ରହିଲି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଭାସ୍କର, ଜୟ ଶ୍ରୀ ମହାକାଳ।